ମଣିପୁରରେ ଚାଲିଛି ସର୍ଚ୍ଚ ଅପରେସନ। ତନାଘନା କରି ଖୋଜୁଛନ୍ତି ପୋଲିସ ଓ ଯବାନ। ଲୋକଙ୍କ ସୁରକ୍ଷା ପାଇଁ ଲୋକଙ୍କଠାରୁ ମାରଣାସ୍ତ୍ର ସବୁ ନିଜ ଅକ୍ତିଆରରେ ନେଉଛି ପ୍ରଶାସନ। ମଣିପୁର ହିଂସାକୁ 2 ବର୍ଷ ବିତିଯିବ। ଭାରତରେ ଗତ 2 ବର୍ଷ ହେବ ଏହି ରାଜ୍ୟରେ ଚାଲିଥିବା ଗୋଷ୍ଠୀ କନ୍ଦଳ ବିଷୟରେ ସାରା ଦେଶରେ ଚହଳ ସୃଷ୍ଟି ହୋଇଛି। ମଣିପୁର ପରିସ୍ଥିତି ଏତେ ଭୟାନକ ହୋଇଯିବ ବୋଲି କେହି ମଧ୍ୟ ସ୍ୱପ୍ନରେ ଭାବିନଥିବେ। ମୈତେଇ ଓ କୁକି ସମ୍ପ୍ରଦାୟର ଲୋକଙ୍କ ଭିତରେ ଲାଗିଥିବା ଲଢ଼େଇ ଏତେ ଭୟାନକ ରୂପ ନେଲାଣି ଯେ ଏଥିରେ ଶତାଧିକ ଲୋକଙ୍କ ଜୀବନ ଗଲାଣି। କିଛି ଲୋକ ନିଖୋଜ ହୋଇଥିବା ବେଳେ ଉଭୟ ଗାଁ ଲୋକ ଓ ପ୍ରଶାସନ ସେମାନଙ୍କ ପତ୍ତା ଲଗାଇ ପାରୁନାହାନ୍ତି। ଶେଷରେ ସେମାନଙ୍କ ମୃତ ଶରୀର ବିନା ହିଁ ଅନ୍ତିମ ସଂସ୍କାର ସମାପନ ହୋଇଛି। ଏହି ରାଜ୍ୟର ପରିସ୍ଥିତି ପାଇଁ ଚିନ୍ତା ବ୍ୟକ୍ତ କରିଥିଲେ ସ୍ୱର୍ଣ୍ଣ ପଦକ ବିଜେତା ବକ୍ସର ମେରି କମ୍। ଏହି ଘଟଣା କେବଳ ଯେ ଗତ 2 ବର୍ଷ ଭିତରେ ଆରମ୍ଭ ହୋଇଛି ତାହା କହିବା ଠିକ୍ ନୁହେଁ, କାରଣ ବହୁ ଆଗରୁ ଲୋକଙ୍କ ଭିତରେ କନ୍ଦଳ ଲାଗି ରହିଥିଲା। ଏହା ଏତେ ଉଗ୍ର ରୂପ ନେବ ବୋଲି କେହି ମଧ୍ୟ ଜାଣିନଥିଲେ। ଶେଷରେ ଏଠାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ରାଜ୍ୟରେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ସୂଚନାଯୋଗ୍ୟ ଯେ 2023 ମସିହା ମେ 3 ତାରିଖରେ କୁକି ଓ ମୈତେଇ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଭୟଙ୍କର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏପରିକି ଅନେକ ଲୋକ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ନେଇ ଘରେ ଲୁଚାଇ ରଖିଥିଲେ ଓ ପରସ୍ପର ଉପରେ ଆକ୍ରମଣ କରୁଥିଲେ। ଫଳରେ ପରିସ୍ଥିତି ଅତ୍ୟନ୍ତ ଭୟାନକ ହେବାକୁ ଲାଗିଲା। ଏଣୁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ପ୍ରଶାସନ ଏବେ ସମସ୍ତ ଲୋକଙ୍କ ଅସ୍ତ୍ରଶସ୍ତ୍ର ଆଣି ପୋଲିସ ଅଧୀନରେ ଜମା କରିବାକୁ କହିଛି। ତେବେ ପୁଣି ଆଜି 114 ପ୍ରକାର ଅସ୍ତ୍ରଶସ୍ତ୍ର ଲୋକଙ୍କଠାରୁ ଯବାନଙ୍କୁ ମିଳିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।